ପ୍ଲିଜ୍ ପ୍ରିୟା, ତମେ ସେମାନଙ୍କୁ ଏଠୁ ନେଇକି ଚାଲିଯାଅ ପ୍ଲିଜ୍। ସତ କଥା ହେଲା, ସାହିଲ ଏବେ ମୋ ସହିତ ଅଛନ୍ତି ଆଉ ମୁଁ ଚାହୁଁନି ସେମାନେ ସାହିଲକୁ ଦେଖିବା ପରେ ଏଠି କିଛି ବଡ଼ ହଙ୍ଗାମା ହଉ। ପ୍ଲିଜ୍ ପ୍ରିୟା, ମୋତେ ଟିକେ ହେଲ୍ପ କର। ତମେ କିଛି ନା କିଛି ଗୋଟେ ବାହାନା କରିକି ସେମାନଙ୍କୁ ନେଇ ଏଠୁ ଚାଲିଯାଅ ପ୍ଲିଜ୍।
ଠିକ୍ ଅଛି।
ଠିକ୍ ଅଛି, ବାଏ।
ଓ ନୋ, ସବୁ ତ ଗଡ଼ବଡ଼ ହେଇଗଲା। ସାହିଲ ଭାଇ ଅମୃତା ଭାଉଜଙ୍କ ସାଙ୍ଗରେ ଅଛନ୍ତି। ମୁଁ ଏବେ କ'ଣ କରିବି? ଆଚ୍ଛା, ଓ ଏମିତିଆ କଥା ତାହେଲେ। ଆରେ ଆମେ ତ କିନ୍ତୁ ପୁରା ଡରି ଯାଇଥିଲୁ। ଠିକ୍ ଅଛି, ମୁଁ କହିଦେବି। ହଁ।
କ'ଣ ହେଲା? କିଏ ଫୋନ କରିଛନ୍ତି?
ନାଇଁ ଆଣ୍ଟି, ଆକ୍ଚୁଆଲି ସାହିଲ ଭାଇଙ୍କର ଜଣେ ସାଙ୍ଗ ଫୋନ୍ କରିଥିଲେ, ଆଉ ସିଏ କହିଲେ ଯେ ସାହିଲ ଭାଇ ତାଙ୍କ ସାଙ୍ଗମାନଙ୍କ ପାଖରେ ଅଛନ୍ତି।
ସାହିଲ ତା ସାଙ୍ଗମାନଙ୍କ ସାଙ୍ଗରେ ଅଛି, ଆଉ ସିଏ ଏତିକି କଥା ମତେ ଫୋନ କରି କହିପାରିଲାନି?
ସିଏ ଆପଣଙ୍କୁ ଫୋନ୍ କରିଥିଲେ, କିନ୍ତୁ ଆପଣଙ୍କ ଫୋନ୍ ଲାଗିଲାନି, ଆଉ ଏବେ ତାଙ୍କ ଫୋନ୍ଟା ବି ଖରାପ ହେଇଯାଇଛି। ସେଇଥିପାଇଁ ସାହିଲ ଭାଇ ତାଙ୍କ ସାଙ୍ଗକୁ କହିଲେ ଯେ ମୋତେ ଫୋନ୍ କରି ଜଣେଇଦେବା ପାଇଁ। ତାହେଲେ ଆମେ ଆଉ ଏଠି କ'ଣ ପାଇଁ ରହିବା? ଚାଲନ୍ତୁ, ଘରକୁ ଚାଲନ୍ତୁ।
ଆପଣ ଡିଟେଲ୍ କିଛି ନ ଜାଣି ପୋଲିସକୁ ଇନଫର୍ମ କରିବା ଠିକ୍ ନୁହେଁ।
Sorry sir.
Okay constable, ଚାଲ।
ମା, ଏ ସୁଇଚଟା ଖରାପ ହେଇଯାଇଛି। ମୁଁ ଯାଉଛି ଆଉ ଗୋଟେ ନୂଆ ସୁଇଚ୍ ନେଇକି ଆସିବି। କିନ୍ତୁ ଏଠି ଭଲସେ ଦେଖିବୁ, କାହିଁକି ନା ଏଠି ତାର ବାହାରିକି ଅଛି। ଏ ତାରରେ କରେଣ୍ଟ ଅଛି ଆଉ କରେଣ୍ଟ ମାରିବ। ମୁଁ ଯାଉଛି।
ଗୀତା ଦିଦି, ଗନ୍ଧ ହଉଛି।
କ'ଣ ହେଲା ପୁଣି ମୋ ହୋଟେଲରେ? ମୋ ହୋଟେଲରେ ଏସବୁ ନିଶା ପାଣି ହୁଏନି। ଶୁଦ୍ଧ ଶାକାହାରୀ ହୋଟେଲ, ଏଠି ବିନା ପିଆଜ ରସୁଣରେ ଖାଇବାକୁ ମିଳେ। ଆଉ ତା ଛଡ଼ା ତମେ ତ ଏଠିକି ସବୁବେଳେ ଆସ ଖାଇବା ପାଇଁ, ତମେ କ'ଣ ଏସବୁ ଜିନିଷ କେବେ ଦେଖିଛ କି? ମତେ ଲାଗୁଛି ଏସବୁ କୋଉଠୁ ବାହାରୁ ଗନ୍ଧ ହଉଥିବ ବୋଧେ। ପ୍ରିୟା, ପ୍ରିୟା ଶୁଣୁଛୁ? ଗରାଖ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଆମ ହୋଟେଲରେ କୁଆଡ଼େ ନିଶା ପାଣି ହଉଛି। ତୁ ନିଜେ କହିଲୁ, ଆମ ହୋଟେଲରେ କ'ଣ ସେସବୁ ହୁଏ କି?
ହଁ ମା, ଗରାଖ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତତେ ମୁଁ ଦେଖାଉଛି। ଏଇ ଦେଖ।
ଏସବୁ ଜିନିଷ ସବୁ ଜିନିଷ ଆମ ହୋଟେଲକୁ କେମିତି ଆସିଲା? ଏଠି କ'ଣ ହଉଛି?
ଗନ୍ଧ ହଉଛି, ଏଠି କିଏ ଖାଇବ?
ଉଠ ଏଠୁ। ଆରେ ଉଠ। କି ତାମସା ଚଲେଇଛ ଏଠି? ହଁ।
ଆଜ୍ଞା, ଆମର କିଛି ଭୁଲ ନାହିଁ। ଏ ହୋଟେଲ ମାଲିକ କହିଥିଲେ ବସିକି ପିଇବାକୁ।
ଆଚ୍ଛା, ହୋଟେଲ ମାଲିକ। ତାହେଲେ ତମେ ଏଠି ଏମାନଙ୍କୁ ପିଇବାକୁ ଡାକିଥିଲ?
ହଁ ତ କ'ଣ ହେଇଗଲା? ଆରେ ଏଇଟା ତ ବିଜନେସ୍ ନା, ଆଉ ଏମିତି କୋଉଠି ଲେଖା ହେଇଛି ଯେ ପିଇଲେ ଏଠି ଆସି ଖାଇବନି?
ତମ କଥାର ଜବାବ ମୁଁ ତୁମକୁ ପରେ ଦେବି, ଆଗେ ଏମାନଙ୍କ କଥା ବୁଝି ସାରେ। ଚାଲ ଚାଲ ଏଠୁ ଚାଲ। ଖବରଦାର କହିଦଉଛି, ଭୁଲରେ ବି ଯେମିତି ଆଉ କେବେ ବି ଆମ ହୋଟେଲ ଦୁଆର ମାଟି ନ ମାଡ଼, ନହେଲେ ତମେ ସେଇଦିନ ମତେ ଚିହ୍ନିବ। ଚାଲ ଏଠୁ।
ପ୍ରିୟା ରହ।
ମା ରହ ତୁ। କ'ଣ କହୁଥିଲ ତମେ? ବିଜନେସ୍? ହଁ, ବିଜନେସ୍ କରିବ? ଏକଦମ ଠିକ କଥା କହିଛ, ବିଜନେସ୍। କିନ୍ତୁ ଏଇଟା ଆମର ବିଜନେସ୍, ତମର ନୁହଁ। ଆମ ବିଜନେସକୁ ଆମେ କେମିତି ଚଲେଇବୁ ସେଇଟା ଆମକୁ ବେଶ ଭଲ ଭାବରେ ଜଣା। ସେସବୁ ତମେ ଆମକୁ ଶିଖେଇବା ଦରକାର ନାହିଁ କି ଆମ ବିଜନେସରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ବାସ୍, ବହୁତ ହେଇଗଲା। ଯେବେଠୁ ମୁଁ ଏଠିକି ଆସିଛି ତୋ ପାଟିଟା କଇଁଚି ଭଳିଆ ଚାଲିଛି, କିନ୍ତୁ ଆଉ ନୁହେଁ, ଆଉ ମୁଁ ସହିପାରିବିନି। ସେଥିପାଇଁ ମୁଁ କହିଦଉଛି, ଆଗକୁ କିଛି ବି କହିବା ଆଗରୁ 100 ଥର ଚିନ୍ତା କରିବୁ, ନହେଲେ।
ନହେଲେ କ'ଣ କରିବ? ନାଇଁ ନାଇଁ, ତମେ କ'ଣ କରିପାରିବ? ମୁଁ ଆଗରୁ କହୁଥିଲି, ଏବେ କହୁଛି ଆଉ ଆଗକୁ ବି କହିବି। ତମେ ସେଇଟା ଶୁଣିବ କି ନିଜ କାନ ବନ୍ଦ କରିଦେବ ସେଇଟା ତମ ଉପରେ ଡିପେଣ୍ଡ କରେ। ତମେ ସେଇଟା କ'ଣ କରିବ? ତମକୁ ମୁଁ ସବୁବେଳେ ଯେମିତି କହି ଆସିଛି ନା, ସେ କହିବା କେବେ ବି ବନ୍ଦ ହବନି। କାହିଁକି ନା ତମେ ଗୋଟେ ଭୁଲ ମଣିଷ। ମୁଁ ଜାଣିଛି ତମେ କେବଳ ଭୁଲ କରିବା ଛଡ଼ା ଠିକ କରିବା କେବେ ବି ଜାଣିନ। ତମେ ଏମିତି ଚାହିଁଛ କ'ଣ? ହଁ, ଏମିତି କ'ଣ ଚାହିଁଛ? କ'ଣ ଭାବୁଛ ତମର ଏ ନାଲି ଆଖି ଦିଟା ଦେଖି ମୁଁ ଡରିଯିବି? ମୁଁ ସବୁ ଜାଣିଛି, ସବୁ ବୁଝିପାରୁଛି ଯେ ତମେ ଆମର ଏମିତି ସବୁଥିରେ ଉନ୍ନତି ହବା ଦେଖି ସହି ପାରୁନ, ଦେହରେ ନିଆଁ ଲାଗିଯାଉଛି। ମୋର ଗୋଟେ କଥା ଶୁଣି ରଖ, ଆଗକୁ ବି ଆମେ ଠିକ ଏମିତି ଉନ୍ନତି କରିବୁ। ଆଉ ତମେ ଏବେ ଯୋଉ ରାଗ ଈର୍ଷାରେ ଜଳି ଯାଉନ, ଆଗକୁ ବି ଠିକ ସେମିତି ଜଳିବ। ବାସ୍।
ପ୍ରିୟା ବନ୍ଦ କର ଏସବୁ, ପାଟି ଚୁପ୍। ଏଠି ଗରାଖ ଅଛନ୍ତି, ତାଙ୍କ ସାମ୍ନାରେ ତୋ ବାପାଙ୍କ ସାଙ୍ଗରେ ତୁ ଝଗଡ଼ା କରୁଛୁ, ପାଟିତୁଣ୍ଡ କରୁଛୁ। ଏକଦମ ଚୁପ୍। ସବୁ କଥା ଗଣ୍ଠି କରିବା ଠିକ ନୁହଁ। ଚାଲ ଚାଲ, ମୋ ସାଙ୍ଗରେ ରୁଟି କରିବୁ। ଚାଲ ଏଠୁ, ଚୁପ୍। ଚାଲ ମୋ ସାଙ୍ଗରେ ଆସ। ମା, ତୁ ବୁଝୁନୁ କାହିଁକି? ଚୁପ୍, ସେଇଠି ଠିଆ ହୋ।
ଏଟା ଭଙ୍ଗା ଚାଳିଆ ହୋଟେଲ ଚଲେଇଛି, ଭାବୁଛି ମନେ ମନେ 5 ଷ୍ଟାର ହୋଟେଲ କରୁଛି। ଦେଖୁନ ଫ୍ୟାନ୍ଟା ବି ଚାଲୁନି, ଏଥିରେ କ'ଣ ନା ଉନ୍ନତି କରୁଛନ୍ତି। ଏ ଗୀତା, ଆସି ଫ୍ୟାନ୍ଟା ଚଲା।
ମା, ଭଗବାନ ତମକୁ ବି ଦିଟା ହାତ ଦେଇଛନ୍ତି। ତମର ଯଦି ଏତେ ପଙ୍ଖା ପବନ ଖାଇବାର ଇଚ୍ଛା ନା, ନିଜେ ଯାଇକି ସୁଇଚ୍ ଅନ୍ କରୁନ, କାହାକୁ ଏତେ ଅର୍ଡର କ'ଣ ଦେଇ ଦଉଛ?
କଣ ହେଲା ତମର? ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ।
ବ୍ୟସ୍ତ ହଉନି।
କିଛି ହବନି ତ?
ନାଇଁ, କିଛି ହବନି।
ଆସନ୍ତୁ ଇନ୍ସପେକ୍ଟର। ଏଇ ସେଇ ଝିଅ ଯିଏ ମୋ ସ୍ୱାମୀଙ୍କୁ କରେଣ୍ଟ ଦେଇ ମାରିବାକୁ ଚେଷ୍ଟା କରୁଥିଲା। ଇନ୍ସପେକ୍ଟର, ୟାକୁ ଜଲ୍ଦି ଆରେଷ୍ଟ କରନ୍ତୁ।
ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ମିଛ, ଏକଦମ ମିଛ। ଇଏ ମିଛ କହୁଛି ଇନ୍ସପେକ୍ଟର, ୟାକୁ ଜମା ବି ବିଶ୍ୱାସ କରନ୍ତୁନି।
ଏଠି ପାଟିତୁଣ୍ଡ କରନ୍ତୁନି, ଏଇଟା ହେଉଛି ହସ୍ପିଟାଲ।
ଆପଣ ଆମ ସାଙ୍ଗରେ ଚାଲନ୍ତୁ, ଯାହା କହିବାର ଅଛି ଆପଣ ଥାନାରେ କହିବେ।
ନାଇଁ ନାଇଁ ନାଇଁ, ତାକୁ କାହିଁ ଥାନାକୁ ନେବେ? ତାର କିଛି ଦୋଷ ନାହିଁ। ଏସବୁ ଯାହା ହେଲା ଭୁଲ ହେଇଗଲା, ସିଏ କିଛି କରିନି, ତାର କିଛି ଦୋଷ ନାହିଁ, ତାକୁ ନିଅନ୍ତୁନି।
ମା, ତୁ ଜମା ବି ବ୍ୟସ୍ତ ହଉନି, ତୋର ଏସବୁ କଥା କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଛି ମୁଁ ନିର୍ଦ୍ଦୋଷ, ଆଉ ମୁଁ ନିଜେ ପୋଲିସ ଷ୍ଟେସନ ଯାଇ ଏକଥା ପ୍ରୁଭ୍ କରି ଦେଖେଇବି।
ନାଇଁ ନାଇଁ
ମା, ତୁ ବୁଝିବାକୁ ଚେଷ୍ଟା କର। ତମମାନେ ଏଇଠି ଥାଅ। ପୂର୍ବୀ, ମୋ ସ୍କୁଟି ଚାବି ରଖ, ଆଉ ହଁ, ମାକୁ ଦେଖୁଥିବୁ। ଚାଲନ୍ତୁ ଇନ୍ସପେକ୍ଟର।
ଚଲ।
ପ୍ରିୟା।
ଗୁଡ୍, ଭଲ ହେଲା ତମର ସେନ୍ସ ପଳେଇ ଆସିଲା। ଏବେ ମୁଁ କହୁଛି କ'ଣ ସବୁ ହେଇଥିଲା।
ସାହିଲ ଭାଇଙ୍କ ମମ୍ଙ୍କ କ'ଣ?
ସତ କଥା ହେଲା ସାହିଲ ଏବେ ମୋ ସହିତ ଅଛନ୍ତି।
ୟା ଭିତରେ ଏତେ ସବୁ କିଛି ହେଇଯାଇଛି,
ଯାହା ହଉ, ତମେ, ବିଷ୍ଣୁ ଆଉ ବାବା ସବୁକିଛି ପ୍ରପରଲି ମ୍ୟାନେଜ୍ କରିଦେଇଛ। I love you.
Amrita ରୁମ୍ର ତ ଡୋର୍ ବନ୍ଦ ଅଛି, କିନ୍ତୁ ସେ କାହା ସାଙ୍ଗରେ କଥା ହେଉଛି?
ଅମୃତା, ଅମୃତା, କବାଟ ଖୋଲ। ଅମୃତା, ମୁଁ କହୁଛି କବାଟ ଖୋଲ। ତତେ ଶୁଭା ଯାଉଛି କି ନାହିଁ?
ମାମା, ସାହିଲ ମାମା ଆସିଲେଣି, ଆମେ ବି କ'ଣ କରିବା?
ଅମୃତା, ଏବେ ଯଦି ତୁମେ କବାଟ ନ ଖୋଲିବ, ମାମା ଆହୁରି ଡାଉଟ୍ କରିବେ। ଯାଅ, କବାଟ ଖୋଲିଦିଅ।
ଅମୃତା, କବାଟ ଖୋଲେ।
କ'ଣ ହେଲା? ପ୍ରିୟାକୁ ପୋଲିସ ନେଇଯାଇଛି?
ହଁ ନେତ୍ରା, ହୋଟେଲରେ ପ୍ରିୟା ବାପାଙ୍କ ସହିତ ଗୋଟେ ଦୁର୍ଘଟଣା ଘଟିଗଲା, କିନ୍ତୁ ସେଥିପାଇଁ ରାଜେଶ୍ୱରୀ ତାକୁ ଦାୟୀ କରୁଛି ଆଉ ମୋ ଝିଅକୁ ଥାନାକୁ ନେଇଯାଇଛନ୍ତି। ତାର କିଛି ବି ଦୋଷ ନାହିଁ। ମୁଁ ତ ବୁଝିପାରୁନି କ'ଣ କରିବି। ପ୍ରିୟାର ବାବା ଏବେ ବି ଅଚେତ ଅବସ୍ଥାରେ ଅଛନ୍ତି, ତାଙ୍କ ଚେତା ଫେରିନି। ସେ ଉଠିଲା ପରେ ହିଁ ମୁଁ ତାଙ୍କୁ ନେଇ ଥାନାକୁ ଯିବି, ପ୍ରିୟାକୁ ମୁକୁଳେଇ ଆଣିବି।
ଆପଣ ଜମା ବି ଟେନସନ୍ ନିଅନ୍ତୁନି ଆଣ୍ଟି, ମୁଁ ଯାଇ ପ୍ରିୟାକୁ ବେଲ୍ରେ ଆଣିବି। ମୁଁ ଅଳ୍ପ ସମୟ ଭିତରେ ପଳେଇ ଆସିବି।
ନେତ୍ରା ଦିଦି, ତମର ଯଦି ସ୍କୁଟି ଦରକାର, ଏ ସ୍କୁଟି ଚାବି ନେଇପାରିବ।
ହଁ ଦେ, ମୁଁ ଆସୁଛି ଆଣ୍ଟି।
ପଲ୍ଲବୀ ଦି, ପ୍ରିୟା କୋଉଠି ଅଛନ୍ତି? କ'ଣ, ତମେ କୋଉଠି ଅଛ କି? ହଉ ହଉ ହଉ, ତମେ ଚିନ୍ତା କରନି, ମୁଁ କିଛି ଗୋଟେ କରୁଛି। ହଁ, ତମେ ଚିନ୍ତା କରନି ପ୍ଲିଜ୍।
ଇଏ ସାଙ୍ଗ, କ'ଣ ହେଇଛି? ତୁ ଏମିତି ହଠାତ୍ ଟେନସନ୍ ହେଇଗଲୁ?
ହଁ, ଆରେ ସେ ଦେବରାଜ ମାନସିଂଙ୍କୁ ଇଲେକ୍ଟ୍ରିକ୍ ସକ୍ ଲାଗିଛି, ଆଉ ସେଇଥିପାଇଁ ପ୍ରିୟାକୁ ଦୋଷୀ ଭାବି ପୋଲିସ ଥାନାକୁ ନେଇଯାଇଛି। ସାଙ୍ଗ, ଚାଲ ଯିବା। ତୁ ମୋତେ ପୋଲିସ ଷ୍ଟେସନରେ ଛାଡ଼ିଦେବୁ ଆଉ ଗାଡ଼ି ନେଇ ଆସିବୁ।
ହଉ।
ପ୍ରିୟାଙ୍କୁ ସେଠୁ ଥାନାରୁ ମୁକୁଳେଇବା ବ୍ୟବସ୍ଥା ମୁଁ କରୁଛି। ଚାଲ, ଜଲ୍ଦି ଚାଲ, ବସ୍।
ରାଜେଶ୍ୱରୀ ମ୍ୟାଡ଼ାମ ଆପଣଙ୍କ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଇଏ ଯାହା ବି କହିଛନ୍ତି ଭୁଲ ଆଉ ପୁରାପୁରି ମିଛ କଥା। ଦେବରାଜ ମାନସିଂ ଫ୍ୟାନ୍ ଅନ୍ କରିବାକୁ ଗଲାବେଳେ ସେଠି ଗୋଟେ ଇଲେକ୍ଟ୍ରିକ୍ ୱେୟାରରେ ତାଙ୍କ ହାତ ବାଜି ତାଙ୍କୁ ସକ୍ ଲାଗିଥିଲା। ସେସବୁ ପଛରେ ମୋର କିଛି ବି ହାତ ନାହିଁ, ଆଉ ସେତେବେଳେ ମୁଁ ତାଙ୍କଠୁ ଅନେକ ଦୂରରେ ଥିଲି।
ହଁ, ସେତେବେଳେ ତୁ ଅନେକ ଦୂରରେ ଥିଲୁ, ଏଇଟା ସତ କଥା। ଇନ୍ସପେକ୍ଟର, ଏ ଦୂରରେ ଥିଲା, ଏଇଟା ସତ, କିନ୍ତୁ ପ୍ରକୃତ ଘଟଣାଟା କ'ଣ ସେଇଟା ମୁଁ ଭଲ ଭାବରେ ଜାଣେ। ମୁଁ ତାଙ୍କ ହୋଟେଲକୁ ଯାଇଥିଲି, ସେଠି କଷ୍ଟମର ମାନେ ବସିକି ଖାଉଥିଲେ, ଆଉ ସେମାନଙ୍କଠୁ ପଚାରି ମୁଁ ବୁଝିଛି ଯେ ମୋ ହଜବେଣ୍ଡକୁ ସକ୍ ଲାଗିବା ପୂର୍ବରୁ ଇଏ ତାଙ୍କ ସହିତ ଆର୍ଗୁମେଣ୍ଟ କରିଥିଲା, ଯାହାକୁ କୁହନ୍ତି ଝଗଡ଼ା।
ହଁ, ଆର୍ଗୁମେଣ୍ଟ ହେଇଥିଲା, କିନ୍ତୁ ସେଇଟା ଆଉ ଗୋଟେ କଥାକୁ ନେଇ। ତାଙ୍କୁ ସକ୍ ଲାଗିବା ସହିତ ସେ ଆର୍ଗୁମେଣ୍ଟର କିଛି ବି ସମ୍ପର୍କ ନାହିଁ।
ସମ୍ପର୍କ ଅଛି, ସମ୍ପର୍କ ଅଛି ଇନ୍ସପେକ୍ଟର। ସେ ଝଗଡ଼ା ପରେ ହିଁ ଇଏ ମୋ ସ୍ୱାମୀଙ୍କୁ ଫ୍ୟାନ୍ ସୁଇଚ୍ ଅନ୍ କରିବାକୁ କହିଥିଲା, କାହିଁକି ନା ଇଏ ଜାଣିଥିଲା ଯେ ସେଠି ଗୋଟେ ଇଲେକ୍ଟ୍ରିକ୍ ତାର ବାହାରିକି ରହିଛି ଆଉ ସେଥିରେ ହାତ ମାରିଲେ ନିଶ୍ଚୟ କରେଣ୍ଟ ମାରିବ। ଏଇଟା ସତ କି ମିଛ ୟାକୁ ପଚାରନ୍ତୁ।
କିନ୍ତୁ ଏଠି ଭଲସେ ଦେଖିବୁ, କାହିଁକି ନା ଏଠି ତାର ବାହାରିକି ଅଛି। ଏ ତାରରେ କରେଣ୍ଟ ଅଛି ଆଉ କରେଣ୍ଟ ମାରିବ।
କ'ଣ ଏଇଟା ସତ? ଆପଣ କ'ଣ ଜାଣିଥିଲେ ସେଠି ଗୋଟେ ଖୋଲା ତାର ଥିଲା, ତା ଦେହରେ ହାତ ବାଜିଲେ କରେଣ୍ଟ ମାରିବ?
ଖାଲି ସେତିକି ନୁହେଁ ଇନ୍ସପେକ୍ଟର, ସେଇ ଯୋଉ ଖୋଲା ତାରଟା ବୋର୍ଡରୁ ବାହାରିଥିଲା, ସେ ତାରଟାକୁ ଏଇ ବାହାର କରିଥିଲା।
ହଁ, ଏଇଟା ସତ, କିନ୍ତୁ ମୁଁ ଜାଣିନଥିଲି ସେ ତାରରେ ତାଙ୍କ ହାତ ବାଜିଯିବ ବୋଲି।
କିନ୍ତୁ ଆପଣ ସେଇଟା ତାକୁ କହିଲେନି କାହିଁକି?
ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି। ତା ଛଡ଼ା ତାଙ୍କ ସହିତ କଥା ହେବାକୁ ମୁଁ ଜମା ବି ପସନ୍ଦ କରେନି, ଆଉ ସେଇଥିପାଇଁ ତାଙ୍କୁ ଏସବୁ କଥା କହିବାର ଆଗ୍ରହ ମୋର ନଥିଲା କି ସେତେବେଳେ ସେ କଥା କହିବା ପାଇଁ ମୁଁ ଦରକାର ମନେ କରିନଥିଲି।
ଶୁଣିଲେ ତ ଇନ୍ସପେକ୍ଟର, ଶୁଣିଲେ ତ? ସବୁ ଜାଣି ଜାଣିକି କରିଛି, ପକ୍କା ଶୈତାନ ଅଛି ଇଏ। ଇଏ ମୋ ହଜବେଣ୍ଡଙ୍କ ସହିତ କଥା ହେବାକୁ ପସନ୍ଦ କରେନି, ତାକୁ ଘୃଣା କରେ, ଆଉ ସେଇଥିପାଇଁ ଜାଣି ଜାଣିକି ତାର ବୋର୍ଡରୁ ଯୋଉ ବାହାରିଥିଲା ସେଇ କଥାଟା ଇଏ କହିଲାନି। ଆଉ ତା କାରଣ ହେଉଛି ଗୋଟାଏ, କାହିଁକିନା ଇଏ ଚାହୁଁଥିଲା ତାଙ୍କୁ କରେଣ୍ଟ ମାରୁ ଆଉ କିଛି ଗୋଟେ ଦୁର୍ଘଟଣା ଘଟିଯାଉ। ଏଇଟା ଗୋଟେ ଦୃଷ୍ଟିରୁ ଦେଖିଲେ ଆଟେମ୍ପ୍ଟ ଟୁ ମର୍ଡର। ତେଣୁ ଆପଣ ୟା ନାଁରେ ଚାର୍ଜସିଟ୍ ଲେଖି ଇମିଡିଏଟଲି ଏକୁ ଜେଲ୍ ପଠାନ୍ତୁ।